ପିତା,
ଚାର୍ଜ ବସେଇଦବ ଟିକେ।
ଆପଣ ମତେ କାହିଁକି ଯିବା ପାଇଁ ମନା କରିଛନ୍ତି ମୁଁ ଜାଣେ।
ତୁ କଣ କହିବାକୁ ଚାହୁଁଛୁ ମା?
କାହିଁକି ନା ମୁଁ ଆପଣଙ୍କ ଔରସରୁ ଜନ୍ମ ହୋଇନି।
ଏତେ ବଡ଼ ନିଷ୍ଠୁର ବାକ୍ୟ କହିପାରିଲୁ, କହିପାରିଲୁ ତୁ ମୋ ଔରସରୁ ଜନ୍ମ ହୋଇନୁ ବୋଲି? ଏଇ କଥା କହିଲୁ ନିଜେ ମୋ ବକ୍ଷର କଲିଜାରେ ସେଇ
କାଣା?
ତୀକ୍ଷ୍ଣ ଅସ୍ତ୍ରକୁ ବିଦ୍ଧ କରିଦେଲୁ। ତୁ ମୋ ଔରସରୁ ଜନ୍ମ ହୋଇନାହୁଁ, ମୁଁ ତୋତେ, ତୁ ମୋ ଔରସରୁ ଜନ୍ମ ହୋଇନାହୁଁ ସତ, ହେଲେ ମୁଁ କଣ ତୋତେ ସ୍ନେହ ମମତାରୁ ବଞ୍ଚିତ କରିଛି?
ହୁକଦା। ହୁକଦା ହୁକଦା। ହଏ ହଏ।
ମୁଁ କଣ ତୋତେ ନିଜ ଜନ୍ମ କଲା ଝିଅ ପରି ଦେଖିନି? ତୁ ତୋ ଜନ୍ମର ରହସ୍ୟ ଆଉ କହୁଛୁ କାହିଁକି?
ଜାଣେ ପିତା, ମୁଁ ଜାଣେ ମୋ ଜନ୍ମର ରହସ୍ୟ। ଫୁଲ ବାଟରୁ ବାଟ ସଂଗ୍ରହ କରି ସିଦ୍ଧି ମନ୍ତ୍ରକୁ ମନ୍ତ୍ର ମନେ ଉଚ୍ଚାରି, ଫୁଲ ବାଟରୁ ବାଟ ସଂଗ୍ରହ କରି ସିଦ୍ଧି ମନ୍ତ୍ରକୁ ମନ୍ତ୍ର ମନେ ଉଚ୍ଚାରି, ତବ ସ୍ନେହ ଜାହ୍ନବୀରୁ ସୁଧା ବାରି ଝରୁ ଝରୁ ହେଲି ମୁଁ ପରି। ଆବିର୍ଭାବ କଲା ପିତା, ରହିଗଲା ଏ କଥା ଭାଗ୍ୟ ମୋହରି। ସ୍ନେହ ସୁଧା ଝରୁ ଏପରି, ସ୍ନେହ ସୁଧା ଝରୁ ଏପରି, ବାସରୁ ବସନ୍ତୀ ହେଲି, ଏ ଆଶ୍ରମେ ରହିଗଲି। ଫୁଲ ବାସରୁ ବାଟ ସଂଗ୍ରହ କରି ସିଦ୍ଧି ମନ୍ତ୍ରକୁ ମନ୍ତ୍ର ମନେ ଉଚ୍ଚାରି।
କହିଲା ପରେ ମଧ୍ୟ ତୁ ମୋ ସହିତ ଯିବାକୁ ଚାହୁଁଛୁ?
ହଁ, ଯିବି ମାନେ ଯିବି।
ଆରେ ମା, ମହାପୁଣ୍ୟ ଅର୍ଜନ କରିଥିଲେ ଋଷି ଜନ୍ମ ମିଳେ।
ଯାଅ ନା
ଋଷିର କର୍ତ୍ତବ୍ୟ ହେଉଛି ପୂଜା, କର୍ତ୍ତବ୍ୟ ହିଁ ଈଶ୍ୱର।
ଡାକୁଛନ୍ ତମକେ ଦା। କାଁ ଡାକୁଛନ୍? ହେଁ?
ପରୋପକାର ପରମ ଧର୍ମ। ଋଷି ଜନ୍ମ ହୋଇ ବିଶ୍ୱର ହିତ ସାଧନା କଲେ ନର୍କେ ବାସ ମିଳେ। ଆରେ ମା, ମୁଁ ଯଦି ସାଧନା ନ କରିକି ବିଶ୍ୱର ହିତ ସାଧନା ନ କରିବି, ତାହେଲେ ମତେ ନର୍କେ ସ୍ଥାନ ମିଳିବ ରେ ମା।
ହାଫ କିଲୋମିଟର, ହାଫ କିଲୋମିଟର ପଡ଼ବା, ଲେଫ୍ଟ ସାଇଡ୍ ଅଛି ସିଧା ରାସ୍ତା। ସିଧୁ ଅଛି ଉଠା।
ଜାଣିଲି,
ମୁଁ ଯିବି ମାନେ ଯିବି।
ଜାଣିଲି ରେ ମା, ତୁ ମଧ୍ୟ ମୋ ସେଇ କର୍ତ୍ତବ୍ୟ ପଥରେ କଣ୍ଟା ହୋଇ ଠିଆ ହୋଇଛୁ। ତୁ ମଧ୍ୟ ମତେ ସେ ସାଧନା କରିବାକୁ ଦେବୁନି, ମୁଁ ଜାଣିଲି। ଆଉ ଥରେ ଯଦି ତୁ ମୋ ସହିତ ଯିବାକୁ କହିବୁ, ତାହେଲେ ବୁଢା ବାପର ମଲା ମୁହଁ ଦେଖିବୁ।
ମତେ ଆପଣ ଏତେ ବଡ଼ ରାଣ ପକାଉନି। ମୋର ବା କେହି ଅଛନ୍ତି ଯେ ତମେ ଏମିତି ରାଣ ପକଉଛ? ମୁଁ ଦୁଃଖରେ ସୁଖରେ ଏମିତି ଏକୁଟିଆ ରହି ଦିନ କାଟିବି। ତମେ ଯାଅ ପିତା, ମୁଁ ତମ ସହିତ କଦାପି ଯିବାକୁ କହିବିନି।
ମାରେ, ମତେ କଣ ବାଧୁନି? ମୁଁ ପରା ତୋ ସ୍ନେହର ସେଇ ମାୟା ବନ୍ଧନରେ ବାନ୍ଧି ହୋଇଛି। ମାରେ, ମତେ ଯିବାକୁ ହେବ ମା। ମୋ କମଣ୍ଡଳୁ ଆସବାବ ପତ୍ର ନେଇକି ତୁ ଆ। ଏ ଆଶ୍ରମର ସମସ୍ତ ଦାୟିତ୍ୱ ତୋ ଉପରେ ନ୍ୟସ୍ତ କରିକି ମୁଁ ଯାଉଛି।
ହଁ ପିତା।
କେହି ଜଣେ ଅତିଥି ଆସିଲେ ତାଙ୍କର ଉଚିତ ସତ୍କାର କରିବୁ। ମନେ ରଖିବୁ, ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ନିୟମ ହେଉଛି ଅତିଥି ଦେବୋ ଭବ। ବୃକ୍ଷଲତା ପଶୁ ପକ୍ଷୀ ଯେତେ ଅଛନ୍ତି ଆଶ୍ରମରେ, ସମସ୍ତଙ୍କର ଖାଇବା ପିଇବାର ବ୍ୟବସ୍ଥା କରୁଥିବୁ।
ହଁ ପିତା।
ମନେ ରଖିବୁ ମା, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଯା ମା, ମୋର କମଣ୍ଡଳୁ ଆସବାବ ପତ୍ର ନେଇକି ଆ।
ନିୟତିଏ ଗଢ଼ିଅଛି କେଉଁ ଭାବ ପ୍ରୀତି, ମାୟା ଡୋରେ ବନ୍ଧା ଏତେ ବଡ଼ ଋଷି। ନିୟତିଏ ଗଢ଼ିଅଛି କେଉଁ ଭାବ ପ୍ରୀତି, ମାୟା ଡୋରେ ବନ୍ଧା ଏତେ ବଡ଼
ତ ଦଲୁ, କେବେ ମାର ପେଟରେ ଜନ୍ମ ଦଲୁନି କି ଅନ୍ତୁଡ଼ିଶାଳେ ଜନ୍ମ ହେଲିନି। ଯାହାଠୁ ମୁଁ ଜନ୍ମ ଲାଭ କରି ମାର ସ୍ନେହ ମମତା ସବୁ କିଛି ପାଇ ଆସୁଥିଲି, ତାକୁ ବି ଆଜି ମୋଠୁ ଛଡ଼େଇ ନେଲୁ।
ସଙ୍ଗ ଦିଅ ଟିକେ। ଦୁଇ ନମ୍ବର। ଯାହାରେ ଭାଇ, इज्जत का सवाल है।
ଏତେ ବଡ଼ ଆଶ୍ରମରେ ଯୌବନ ଅବସ୍ଥାରେ ମୁଁ ଜଣେ ଏକୁଟିଆ। ନା ମୋର ମା ନାହିଁ, ନା ମୋର ବାପା ନାହିଁ, ନା ଭଉଣୀ କି ଭାଇ ବି ନାହାନ୍ତି। କଣ କରିବି, କୋଉଠିକି ଯିବି, କିଛି ମୋର ନ ଦିଶାଇ ବୁଦ୍ଧି। କେଉଁ ଜନ୍ମେ କି ପାପ କଲି ଯେ ଆଜି ମତେ ଏତେ ବଡ଼ କଷ୍ଟ ଭୋଗିବାକୁ ପଡୁଛି। ଏତେ ବଡ଼ ଜଙ୍ଗଲରେ, ଏତେ ବଡ଼ ଆଶ୍ରମରେ କିଏ ହେବ ମୋର ସାହା?
ଚା ପିଅ, ଚା ପିଅ, ଚା ପିଅ।
କିଏ ହେବ ମୋର ସାହା? ସାହା ସେଇ ଚଉବାହା।
ମନ ବୃନ୍ଦାବନେ ଲାଗି ଗଲା ନିଆଁ, ଜାଳିକି ପାରିଲା